ଜଳେଶ୍ୱର ପୋଲିସକୁ ଆଉ ଏକ ବଡ଼ ସଫଳତା। 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। କିଙ୍ଗପିନ୍ ବଙ୍ଗୀୟ ମହିଳା ସହ ତିନି ଗିରଫ। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସୂଚନା। ଜଳେଶ୍ୱର ପୋଲିସକୁ ପୁଣି ଏକ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଦ୍ୱାରା 302 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଗୋଟିଏ କାର୍, ତିନୋଟି ମୋବାଇଲ ଫୋନ୍, କିଛି ଟଙ୍କା ସହ ଜଣେ ବଙ୍ଗୀୟ ମହିଳା ସହ ତିନି ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଆଜି ଭୋର 5ଟା ସମୟରେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଏବଂ ଜଳେଶ୍ୱର ଥାନାର ଆଇଆଇସି ରୋଜାଲିନ ବେହେରା ଏକ ଟିମ୍ ଗଠନ କରି ପୂର୍ବ ସୂଚନା ଅନୁସାରେ ବିଭିନ୍ନ ସ୍ଥାନମାନଙ୍କରେ ଛକି ରହିଥିବା ବେଳେ ଜଳେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ମଧୁମିତା ସିଂ ଲକ୍ଷ୍ମଣନାଥ ଏନ୍ଏଚ୍ 60 ଅଗ୍ରୱାଲା ବାଇପାସ୍ ନିକଟରେ ଏକ କାରକୁ ଅଟକାଇଥିଲେ। ସେହି କାରରେ ବସିଥିବା ଜନୈକ ମହିଳା ପୋଲିସକୁ ଫୋନ୍ପେ ନମ୍ବର ମାଗିଥିଲା ଏବଂ କହିଥିଲା, ଯେତେ ଟଙ୍କା ନେବ ମୁଁ ଫୋନ୍ପେ ନମ୍ବରରେ ପଠାଇ ଦେଉଛି ଏବଂ ମୋତେ ଛାଡ଼ିଦିଅ। ଏହି କଥା ପରେ ସବ୍ ଇନ୍ସପେକ୍ଟରଙ୍କ ଆହୁରି ସନ୍ଦେହ ଘନୀଭୂତ ହୋଇଥିଲା। ସଙ୍ଗେ ସଙ୍ଗେ ପୋଲିସ ତିନି ଜଣଙ୍କୁ ମାଡ଼ି ବସିଥିଲା। ଅନ୍ୟାନ୍ୟ ସ୍ଥାନମାନଙ୍କରେ ଯେତେ ପୋଲିସ ଛକିକି ଥିଲେ, ସମସ୍ତେ ମିଶି କାର୍ ସହ ଜଳେଶ୍ୱର ଥାନାକୁ ଆଣି ଛାନଭିନ ଆରମ୍ଭ କରିଥିଲେ। ସେହି ମହିଳାଙ୍କ ପାଖରୁ 302 ଗ୍ରାମର ବ୍ରାଉନ୍ ସୁଗାର, ତିନୋଟି ମୋବାଇଲ ଫୋନ୍, କଳା ରଙ୍ଗର ପନି ପର୍ସ ଏବଂ କିଛି ଟଙ୍କା ପୋଲିସ ଜବତ କରିଛି। ଉକ୍ତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏସ୍ପିଙ୍କ କହିବା ଅନୁଯାୟୀ, ବଙ୍ଗୀୟ ମହିଳା ଜଣକ ଖଡ଼ଗପୁରରୁ ବ୍ରାଉନ୍ ସୁଗାର ଆଣି ଜଳେଶ୍ୱରର ବିଭିନ୍ନ ଅଞ୍ଚଳର ବେପାରୀମାନଙ୍କୁ ଦେଇ ବହୁ ମୋଟା ଅଙ୍କରେ ଟଙ୍କା ରୋଜଗାର କରେ ଏବଂ ଜଳେଶ୍ୱର ଅଞ୍ଚଳ ପାଇଁ ମହିଳା ଜଣକ କିଙ୍ଗପିନ୍ ବୋଲି ଏସ୍ପି ସାଗରିକା ନାଥ କହିଛନ୍ତି। ଜଳେଶ୍ୱର ଥାନାର ଏନ୍ଡିପିଏସ୍ କେସ୍ ନମ୍ବର 91/27 2/2023 ଅଣ୍ଡର ସେକ୍ସନ 21C NDPS ଆକ୍ଟରେ ମାମଲା ରୁଜୁ କରାଯାଇ ଅଧିକ ତଥ୍ୟ ପାଇଁ ତନାଘନା ଚାଲିଛି। ଦୁଇ ପୁରୁଷ ବେପାରୀଙ୍କ ବୟସ 26 ବର୍ଷ ଏବଂ ମହିଳାଙ୍କ ବୟସ 37 ବର୍ଷ। ସମସ୍ତଙ୍କ ଘର ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନପୁର ଜିଲ୍ଲାର କଟୁଆଲି ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଜବତ ହୋଇଥିବା ଧଳା ରଙ୍ଗର ମାରୁତି ସୁଜୁକି ଡିଜାୟାର ଗାଡ଼ିର ନମ୍ବର WB 34 BF 7677 ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ SDPO Dilip Kumar Sahu, IIC Rosalin Behera, assistant IIC Shibaprasad Bhadra ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ତିନି ଆସାମୀ ପାଖରୁ ଅନେକ ତଥ୍ୟ ମିଳିଥିବାରୁ ଖୁବ୍ କମ୍ ଦିନ ମଧ୍ୟରେ ଆହୁରି ବଡ଼ ସଫଳତା ହେବ ବୋଲି ଏସ୍ପି ସାଗରିକା ନାଥ କହିଛନ୍ତି।
ଗତକାଲି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that ଆମର ସବ୍ ଇନ୍ସପେକ୍ଟର ଆଣ୍ଡ ତାଙ୍କ ଟିମ୍ ଯାଇକି ଆମର ଏନ୍ଏଚ୍ ଉପରେ ନାକା ଲଗାଇଥିଲେ। ସକାଳ ଅର୍ଲି ମର୍ଣ୍ଣିଂ ପାଖାପାଖି 3ଟା ସମୟରେ ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ିଟି ହ୍ୱାଇଟ୍ କଲର୍ର ଆସିବା ତାଙ୍କୁ ବ୍ଲକ୍ କରିଥିଲେ। ବ୍ଲକ୍ କରିକି ଯେତେବେଳେ ସେ ତାଙ୍କୁ ସର୍ଚ୍ଚ କଲେ, ସେଥିରେ ଗାଡ଼ିରେ ଜଣେ ମହିଳା ଆଉ ଦୁଇ ଜଣ ପୁରୁଷ ସେଥିରେ ଥିଲେ। ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନ୍ରୁ 302 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 30 ଲକ୍ଷ ଟଙ୍କାର ହେବ, ସେଇଟା ତାଙ୍କ ପାଖରୁ ସିଜ୍ କରାଯାଇଛି। ଯେଉଁ ଗାଡ଼ିଟା ସେମାନେ ୟୁଜ୍ କରୁଥିଲେ କମ୍ୟୁନିଟିଙ୍କ ପାଇଁ, ସେଇଟାକୁ ବି ସିଜ୍ କରାଯାଇଛି। ମହିଳାର ବୟସ ପାଖାପାଖି 37 ଇୟର୍ସ ଆଉ ଦୁଇ ଜଣ ଯେଉଁ ପୁରୁଷ ଅଛନ୍ତି, ତାଙ୍କର 26 ଇୟର୍ସ ଓଲ୍ଡ ହେବେ। ଏଇଟା ଆଶା କରେ ମାନେ ଏଇଟା ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି ମାନେ ୱେଷ୍ଟବେଙ୍ଗଲର ପଶ୍ଚିମ ମେଦିନୀପୁର ଏରିଆରୁ ବିଲଙ୍ଗ କରୁଛନ୍ତି, କୋତୱାଲି PS area ଅଣ୍ଡରରୁ। ଇଏ ମହିଳା ଜଣକ ଏଇ ଏଣ୍ଟାୟାର ଅପରେସନର ସରଗନା ଅଛନ୍ତି। ସିଏ ୱେଷ୍ଟବେଙ୍ଗଲ ସାଇଡ଼ରୁ ଟୁୱାର୍ଡ଼ସ୍ ଜଳେଶ୍ୱର ବ୍ରାଉନ୍ ସୁଗାର ଟ୍ରାନ୍ସମିଟ୍ କରୁଛନ୍ତି ଆଣ୍ଡ ମେଜର ହୋଲସେଲର ହିସାବରେ ସେ ବିହେଭ୍ କରୁଛନ୍ତି। ୟା ଅଲାବା ଆମ ପାଖରେ ୟାଙ୍କର କିଛିଟା ଲିଙ୍କେଜେସ୍ରେ ଅନ୍ୟ ଲୋକମାନେ ବି ଚିହ୍ନଟ କରାଯାଇଛି ଆଣ୍ଡ ଆଗକୁ ତଦନ୍ତ ଚାଲି ରହିବ।
ୟା ନାମରେ ପୂର୍ବରୁ କୌଣସି କେସ୍ ପଶ୍ଚିମବଙ୍ଗରେ ଅଛି କି କିଛି?
ବର୍ତ୍ତମାନ ସେଇଟା ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଜି ଅର୍ଲି ମର୍ଣ୍ଣିଂ ହିଁ ଧରାପଡ଼ିଛି, ତ ଡିଟେଲ୍ ଇନଭେଷ୍ଟିଗେସନ୍ ହେବ, ଇନକ୍ଲୁଡ଼ିଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ସେଟା ବି ହେବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।